Hi friends, welcome back to our YouTube channel Nayak Family Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ଫ୍ରେଣ୍ଡସ୍ ବହୁତ ହି ଭଲ ଥିବେ। ଆଜି ତ ହେଉଛି ଛାଡ଼ଖାଇ, ଆଉ ଛାଡ଼ଖାଇରେ ଘରେ ହେଉଛି ଆମର ମଟନ୍, ଆଉ ବହୁତ ହି ଟେଷ୍ଟି ମଟନ୍ ଆଜି ବନିବ। ସବୁଠାରୁ ବୋଧେ ଆଜି ଭଲ ମଟନ୍ ବନିବ, ଯାହା ମୋର ଗଟ୍ ଫିଲିଂ କହୁଛି। ତ ଆଜିର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ନିହାତି ଭଲସେ ସେୟାର କରିବି, ଆଉ ଆଜିର ରେସିପିଟା ମୁଁ ଆପଣଙ୍କ ସହିତ ନିହାତି ଦେବି। ମୋ ମାମା କେମିତି ବନାଏ ମଟନ୍, ମାନେ ଏତେ ଟେଷ୍ଟି କ'ଣ ପାଇଁ ବନାଏ, କିଛି ବି ନାହିଁ, ନର୍ମାଲ୍ ବନାଏ, ବଟ୍ ବହୁତ ହି ଟେଷ୍ଟି ବନାଏ। ତ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ କେମିତି ମୋ ମାମା ବନଉଛି ମଟନ୍। ତ ନିହାତି ସେଇ ରେସିପିଟା ଦେଖିକି ନିହାତି ଟ୍ରାଏ କରିବେ ରେସିପିଟି ଘରେ, ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ କି କେମିତି ଲାଗିଲା, କି କେମିତି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ରେସିପିଟା। ଆଉ ଯଦି ବି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, please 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 like, share, comment କରିବାକୁ ଜମା ବି ଭୁଲିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେହ ଟିକେ ଭଲ ନାହିଁ, ମୁଁ ଏବେ ଯିବି ମାମାକୁ ଟିକେ ହେଲ୍ପ କରିବି। ଆମର ମଟନ୍ ଆସିଛି, ଅଦା, ପିଆଜ, ରସୁଣ ଏଗୁଡ଼ା ସବୁ ମାଲୋ ଗୋଡ଼ ଖସି ଯାଇଥାନ୍ତା ଏଇନା। ଏଇନା ସବୁ ଅଦା, ପିଆଜ, ରସୁଣ ଛଡ଼ା ହେବ। ତ ମୁଁ ଟିକେ ମାମାକୁ ଏଇଠି ହେଲ୍ପ କରିବି। ରସୁଣ ପିଆଜ ଫିଆଜ ଟିକେ ଛଡ଼େଇ ଦେବି ମାମା ପାଖରେ, ସେ ରୋଷେଇ କରିବ। ତାପରେ ମୁଁ ଯିବି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଆଉ ମୁଣ୍ଡ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇବି। ତାପରେ ଆହୁରି କେତେ କାମ ଅଛି ମୋର, ତାକୁ ସବୁ କରିବି। ଆଉ ତା ମାମା ପାଖରେ ମୁଁ ଅଦା, ପିଆଜ, ରସୁଣ ସବୁ ଛଡ଼େଇକି ଆସିଲି। ପିଆଜ ତ ଛଡ଼େଇନି, ମୋ ଆଖି ପୋଡ଼େ। ଦେହଟା ଜମା ବି ଭଲ ନାହିଁ, କଥା ବି ବେଶୀ କହିପାରୁନି, କଥା କହିଲା ବେଳକୁ ଦେହ କ'ଣ ହେଇଯାଉଛି। ତ ଚାଲନ୍ତୁ ଯିବା। ମାମା କହିଲା କି ପିଆଜ ଆଉ ରସୁଣ ହରିକା ଟିକେ ସେଇଠି ଥୋଇଦେବା ପାଇଁ, ଦାଦି କାଲି ଆଣିଛନ୍ତି, ତାକୁ ସବୁ ଥୋଇଦେବି। ମୁଣ୍ଡ ତ କୁଣ୍ଡେଇନି, କୁଣ୍ଡେଇବି ପରେ। ଏବେ ଥୁଆଥୁଇ କରିଦେବା ମାମା ପାଖରେ ଟିକେ। ସବୁ ଆଳୁ ରହିଗଲା। ହଁ, ସବୁ ରଖିଦେଲି। ଏଇଟା ସେ ତାରି ତଳେ ପଡ଼ିଥିବ, ଓଳେଇଲେ ବାହାରିବ। ସଇଲା, ଆଳୁ ପିଆଜ ସବୁ ତା ଜାଗାରେ ରଖିଦେଲି। ସିଏ ବା କହୁଛି ଆଜି ମଟନ୍ ହବ, ଆଉ ମୁଁ ଆଜି ଉପାସରେ ରହିବି। ଆଉ ଟିକେ ମୁଁ ବହୁତ ମଟନ୍ ଖାଇବି। ସେ ବା ମୋତେ ଆଜି ସକାଳୁ ଉଠିକି କହୁଛି ଖାଇବିନି।
ପୋଡ଼ି ଯାଇଛି ନା?
ନା, ଠିକ୍ ହେଇଛି।
ଆଉ ଦେଖ ସେତିକି ରଖ, ଆଉ ବେଶୀ।
ଆଜି ମୁଁ ଆପଣମାନଙ୍କ ସହିତ ମୋ ମାମାର ମଟନ୍ ରେସିପି ନିହାତି ସେୟାର କରିବି। ମୋ ମାମା କେମିତି ବନାଏ ମଟନ୍, ଟେଷ୍ଟି ଟେଷ୍ଟି ମଟନ୍। ମଟନ୍ ଖାଇବେ ବୋଲି ସବୁ ଏଇଠି ଆସିକି ଖାଲି ନୁଙ୍ଗୁ ଫୁଙ୍ଗୁ ହେଉଛି ଖାଇବେ। କେମିତି ବାହାରିବ ମୁଁ ଖାଇବି।
ଏଇ ତୁ ନୁଙ୍ଗୁର ନୁଙ୍ଗୁର ହଉଛୁ ମଟନ ଖାଇବୁ, ମୁଁ ନୁହେଁ।
ଆଗରୁ ମୁଁ ମୁଣ୍ଡିଆ ମାରୁଛି। ହଁ, ମୁଁ ଖାଲି ମଟନ୍ ଖାଇବି ବୋଲି ଭୁଲି ଯାଇଛି।
ହଁ, ଆଉ ତୁ ନୁଙ୍ଗୁର ନୁଙ୍ଗୁର ହଉଛୁ ହେଲା। ତୁ ମଟନ ଖାଇବୁ ବୋଲି ତୋତେ କାଲି ରାତିରୁ ନିଦ ନାହିଁ।
ତତେ ମୁଁ ତୁ କେହି ଜାଣି ମତେ ରାତିରେ ନିଦ।
ତୁ ବା ଖାଲି କହୁଥିଲୁ କାଲି ମଟନ ହବ, ମଟନ ହବ, ଛାଡ଼ଖାଇ ହବ।
ମୁଁ କଣ କହିଛି ମତେ ନିଦ ହବନି?
ମମିକୁ ପଚାରିଲୁ, ମମି କହିବ କାଲି ବା ତୁ ହଉଥିଲୁ ସେମିତି ମଟନ ହବ କାଲି। ଦାଦି କହିଲେ ଆଜି ରାତିରେ ଉପାସ, କହୁଛୁ ହଉ କାଲି ବା ମଟନ ହବ।
କହୁନୁ କହୁନୁ, କିଏ ରାତିରେ ଖାଲି ଛନ ଛନ ଖାଇବାକୁ। ଆଚ୍ଛା, ଏମିତି।
ଆଚ୍ଛା କଣ ପାଇଁ? ଆଚ୍ଛା କଣ ପାଇଁ? ଏଇନା କଣ ପାଟି ଲୋ ହେଇଗଲା?
ମଟନ ଖାଇଲେ ଯାଇକି ବାହାରିବ ଏନର୍ଜି।
ହଁ, ଏଇନା ଜାଣିପାରୁଥିବେ ଲୋକମାନେ କିଏ ମଟନ ଖାଇବୁ କିଏ।
ହଁ, କାଟିଦେ, ସାଙ୍ଗେ ସାଙ୍ଗେ କାଟିଦେ।
ତୁ ଘୋଡ଼େଇ ଘୋଡ଼େଇ କରିବୁ ବା ପିଆଜ।
ଲୁଣ ଟିକେ ପକେଇଦେଲେ ପିଆଜଟା ନ ବାମ୍ଫିବ। ମଟନଟା କାଢ଼ିଲା ଫ୍ରିଜରୁ।
ହଁ, ମୁଁ କାଟି ଦେଇଛି।
ଚାମଚ ପଡ଼ିଥାଉ ନା?
ହଁ, ପଡ଼ିଥାଉ, ପରେ ପକେଇବୁ ଆଉ ଦେଖିକି ଆଉ।
ଏତିକି ଚାମଚ ହବନି ଯେ ଟିକେ ପଡ଼ିବ ପିଆଜ ପାଇଁ।
ହଁ। ଆଳୁ ଭଜା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖୁନୁ।
ଏଇ ଟିକେ କମେଇଦେ ଗ୍ୟାସଟା, ପୋଡ଼ିଯିବ କାଳେ ପିଆଜ ମୁଁ ଆଡ଼େ ପଳେଇବି।
ସିମ୍ କରିଦେବି?
ହଁ, ସିମ୍ କରିଦେ। ଘୋଡ଼େଇ ପାରିବୁ? ଟିକେ ଘୋଡ଼େଇ ଦବୁ। ଟାଣି ଆଣିବୁ ପୁରା, ଉଠେଇବୁନି, ଟେକିବୁନି ଜମା। ଅଧା ଟାଣି ଆଣେ, ତାପରେ ଯାଇକି ସେଇଟା ଦେ।
ନା। ସେଇଟା ବା ନା କପଡ଼ା?
ଆଉ ଦେ। କପଡ଼ା ଦେ।
ଏଇ କପଡ଼ା।
ହେଇଯିବ।
ହଁ।
ଦେଖୁଛୁ, ମମି ତତେ କେତେ କହୁଛି, ହେଲେ ନିଜେ ସେମିତି କରୁନି। ତା ହାତରେ ବୋଧେ
ନାଇଁ, ଆଉ ଟିକେ, ଆଉ ଟାଣେ, ଆଉ ଟାଣେ।
ତା ହାତରେ ବୋଧେ 15 ଥର ଖଣ୍ଡେ ବାମ୍ଫ ପଡ଼ିବଣି। ମଟନ ଧୋଇକି କିଏ ପକେଇବ ଦିଦି?
ପିଆଜରୁ ପାଣି ବାହାରିବ ଯେ ଏତେ ଜଲ୍ଦି ଲାଗିବନି।
ଏ ଫୋପାଡ଼ି ଦଉଛି ଡବାଟା।
ହଁ, ଡବା କଣ ଦରକାର ତୋର? ମୁଁ ଆଜି ମଟନ ତରକାରୀ ଶିଖୁଛି। ସବୁ ଥୁଆଥୁଇ କରିଦିଏ, ଜାଗାଟା ଟିକେ ସଫା ହେଇଯିବ।
ଆଉ ଥୋଇଦେ ସଫା ହେଇଯିବ। ସେ ଥାଉ, ସେ ଥାଉ,
ଏଇଟା କଣ ଦରକାର?
ଫୋପାଡ଼ି ଦେଇକି ପାଣି ଦେବୁ।
ହୁଁ, ମଟନ ଧୋଇକି ପକେଇବି।
ହଁ, ଦେଖିବା କଣ ହଉଛି ନହେଲେ ତୁ
ଦେଖନ୍ତୁ, ସିଏ ଅଧିକା ଖାଇବ ବୋଲି ମଟନ ଧୋଇକି ପକେଇବା କଥା କହୁଛି।
କଣ
ଏଇଥିପାଇଁ କହୁଛି କଣ ନା ମୁଁ ମଟନ ଧୋଇକି ପକେଇବି, ଯେମିତି ମମି ଟିକେ ତାକୁ ଅଧିକା ମଟନ ଦବ। ମାନେ ମଟନ ଟିକେ ଖାଇବାକୁ ତୁ ଏତେ ଏତେ ସବୁ ଖାଉ।
ଟିକେ ପଟଉଛି ଆଉ। ଏଇଟା କୋଉଠି ରଖିଲି?
ଏଠି ତଳେ ଥୋଇଦେ।
ବିରାଟ ଏଇ ମଝିରେ ଉଣ୍ଡୁଛି ଧୀରେ ଧୀରେ।
ମମି, ତମ ଗୋରାପଣର ରାଜ କଣ କହିଦିଅ।
ଆଉ
ପିଆଜ ହେଇଗଲା।
ନାଲି ଦେଖାଯାଉଛି ନା କଳା ଦେଖାଯାଉଛି?
ହଁ। ନାଇଁ, ନାଲି ହେଇଗଲା।
ଦେ ସେ ପିଆଜ କଟା ଦେ, ବଟା ପିଆଜ।
ବଟା ନେ।
ଗ୍ୟାସଟା ସିମ୍ କରିଦେ, ତାତିଯିବ। ତେଲ ଛାଡ଼ିଲାଣି ନା?
ହୁଁ, ଛାଡ଼ିଗଲା। ତାତିଯିବ ହାତ ପାଣି।
ର ର, ସେ ପାଣି ହେଲା ନା ଧୁଆ ପାଣି।
ତୁ ହାତ ଧୋଇବା।
ନାଇଁ, ଆଡ଼େ ପାଣି ଅଛି, ମୁଁ ଧୋଇକି ଦେଇ ଆସୁଛି।
ଓହୋ, ମୁଁ ସେଇଠି ରସୁଣ ପାଣି, ହଁ, ସେଇଗୁଟା ରଖିଥିଲି।
ପାଣି ଟିକେ ଧୋଇକି ଦେବାନି।
ମୁଁ ଗୋଳେଇ ଦଉଛି।
ତ ଏବେଠାରୁ ବାସ୍ନା ହେଲାଣି।
ଆଉ କିଛି ବାସନ ମଟନ ତାପରେ ଯୋଉ କଥା କହୁଛୁ, ମତେ ନାକକୁ କଣ କିଛି ବାସନା ହଉଛି। ଅଦା ରସୁଣ ପେଷ୍ଟ।
ଲଙ୍କା ଗୁଣ୍ଡ। ଦେଖିକି ପକେଇବୁ, ବୁଢ଼ା କହିବ ରାଗ ହେଇଗଲା। ରାଗ ହବନି ଯେ ଅବଶ୍ୟ, କିନ୍ତୁ ନା।
ରାଗ ଟିକେ, ଓହୋ, ସେ ରିକା ଧୋଉଥିବେ।
ହଁ, ଚିକେନ ଯାହାହେଲେ ବି।
ସେଇ ଯାହା ଚାହିଁକିନା ଲାଗିବ।
ନନଭେଜଟା ଟିକେ ରାଗ ନହେଲେ ଆକ୍ଚୁଆଲି ଭଲ ଲାଗେ।
ପାଣି।
ଗରମ ପାଣି, ହଳଦୀ ଗୁଣ୍ଡ। ଏକାଥରେ ଏବେ ସବୁ ଗୁଣ୍ଡ ପଡ଼ିଯିବ। ଆଉ ଆମର ମଟନ୍ ମସଲା ଅଛି ଟି, ଯେଉଁ ମିଟ୍ ମସଲା। ଏଇଟା କ'ଣ ଜିରା ଗୁଣ୍ଡ?
ଦେଖିବା, ପୋକ ଫୋକ ହେଇନି।
ନାଇଁ ପୋକ, ମୁଁ ବା ଏବେ ତଡ଼କା କରିଥିଲି। ନା, ପୋକ ନାହାନ୍ତି, ବଢ଼ିଆ ବାସ୍ନା ଧନିଆ ଧନିଆ ବାସ୍ନା।
ବାସ୍ନା ହଉଛି ତ?
ମସଲା ହେଇ ଆସିବ ଏବେ। ଏବେ ଆମେ ମଟନ୍ ଧୋଇବା।
ମୁଁ ଆଗରୁ ଏଇ ମସଲା ଖାଇ ଦଉଥିଲି ବା, ମାଗୁଥିଲି ମସଲା ଯେ ମୁଁ ଖାଇବି ବୋଲି।
ଆସିଛି ମାମା, କେତେ ଆସିଛି? କିଲେ?
1.5 କେଜି। କେତେ କହିଲୁ ଇଂଲିଶରେ?
କିଲେ 500।
କେତେ?
କିଲେ 500।
ଯା ହଉ, ଢାପା ମାରୁଥିଲା, ଢାପା ମାରୁ ମାରୁ ବାଜିଗଲା।
ଆଉ 1.5 କିଲୋ କହୁଛୁ, କିଲେ 500 ନୁହଁ କଣ? ରହ ରହ ଟିକେ, ରହ ଟିକେ, ମୁଁ ଉପରେ କରିକି ଟିକେ ଏଥିରେ ଲାଗିଛି ସବୁ କାଠ ଗୁଣ୍ଡ ତ, ଟିକେ ଭଲ କିଛି ଧୋଇବାକୁ ପଡ଼ିବ। ହଁ।
ଆଜି ମଣିଷ ମାନୁଛନ୍ତି।
ମଟନଟା ପୁରା ମସ୍ତ ମଟନ। ସତରେ ଗାଡ଼ି କହୁଥିଲେ ଯାହା ସେଇଆ, ଆଉ ବଢ଼ିଆ ମଟନ ଆଉ।
କହିଲେ ଆଜି ଖାଇବ, କହିବ ସେ ମୀରା, ଆମର ମୀରା ସେ ପୁରା ବାନ୍ଧିଛି ଏଠିକି ପୁରା ପୁରା।
ଆଜି ପୁରା ବଢ଼ିଆ ମଟନ ଆସିଛି ଆମର।
ସେମିତି କହନା, ଆଣ ନା ସେ କାଢି।
ରଗଳା।
ଖାଲି ଚର୍ବି ରେଲି, ଖାଲି ଚର୍ବି।
ଚର୍ବି, ମାଂସ ବି ଅଛି, ଚର୍ବି ଟିକେ ଅଧିକ ଆଉ।
ନାଇଁ, ସେ ମଟନରେ ଚର୍ବି ଲାଗିଯାଇଛି।
ହଁ, ଭଲ ମଟନଟା ଯେ। ମୋ ହାତରେ ଦେଖିଲୁ କେମିତି ଲାଗିଯାଉଛି।
ଲାଗିବ କହୁଛି ପୁରା ଆଜି ହବ ସେମିତି। ମୁଁ ଆଜି ମଲି ବାସନ ମାଜିବି। ପେପର ଏ ଯୋଉ ପତ୍ର ଫତ୍ର ନେଇ ତାହେଲେ ଲକି ଦୋକାନରୁ ଯଦି ପତ୍ର ଥବ ନେଇ ଆସିବୁ କି ଉପରୁ ଥବ ନେଇ ଆସିବୁ।
ମୁଁ ନେଇ ଆସିବି, ମୁଁ ଜାଣିଛି।
ସେଇଠି ବା ଅଛି ତୋ ମୁଣ୍ଡ ପାଖରେ।
ମାନେ ଦେଖିଲେ, ମଟନଟା ଆମର ଏବେ ପଡ଼ିଗଲା। ଏବେ ମଟନ ମାନେ ମସଲା ସହିତ ପୁରା କଷା ହେବ। ଏଇନା ନିହାତି ଅଧଘଣ୍ଟା କଷା ହେବ। କଷା ହେଲା ପରେ, ହଁ, 45 ମିନିଟ୍ ଖଣ୍ଡେ କଷା ହେବ ଖାଲି। ଦେଖନ୍ତୁ ମଟନ। ଦଉନୁ, ଗରମ ପାଣି ବି ଆମର ହେଇଯାଇଛି। ଆମର ସବୁବେଳେ ମଟନ ତରକାରୀ ହେଲା ମାନେ ଗରମ ପାଣି ହିଁ ଦିଆ ହୁଏ। ଗରମ ପାଣିଟା ଦେଲେ ମାନେ ଟିକେ ତରକାରୀଟା ବେଶୀ ଟେଷ୍ଟ ଆସେ ଥଣ୍ଡା ପାଣି ଅପେକ୍ଷା। ଆଉ ହାତରେ ତ ମୋର କେମିତି ଲାଗିଯାଉଥିଲା, ଆପଣମାନେ ଦେଖିଥିବେ। ପୁରା ଖାସୀ ମାଂସ, ବହୁତ ହି ମାନେ ବଢ଼ିଆ ବାସ୍ନା ବି ହେଉଛି ଆଉ ଲାଗୁଛି କି ଆଜି ଟେଷ୍ଟି ବି ହବ। ହଁ, ମାଂସରେ ଟୋଟାଲି ମାନେ ସେ ପାଣି ଦେଇ ମାନେ ଲାଗିନଥିଲା। ଗରମ ପାଣି ଟିକେ ଦିଆହେଲା କଷା ହେବା ପାଇଁ।
ତଳେ ଲାଗିଯିବ ତ।
ହୁଁ, ତଳେ ଲାଗିଯିବ ତ। ଯେତେ ସମୟ ମଟନଟା କଷା ହେବ, ସେତେ ଟେଷ୍ଟ। ଆଉ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ଆଗ କଷା ହେବ। କଷା ହେଇଗଲା ପରେ ତା ଦେହରେ ପାଣି ଦିଆହେବ। ତାପରେ ଆଳୁ ତ ଭଜା ହେଇକି ଅଛି, ତାପରେ ଯାଇକି ଆଳୁ ଫାଳୁ ପଡ଼ିବ। ଆଉ ନା ମୋତେ କଷା ଟିକେ ମିଳିବ କି?
ଯୋଡ଼ାଏ ଗୁଜୁରାତି ହଉ କି ତିନିଟା ଗୁଜୁରାତି ହଉ ନେଇଯାଇଥାନ୍ତା କଣ।
ତେଲ ଛାଡ଼ିଲାଣି ଟିକେ ଟିକେ ନା, ଘୋଡ଼େଇ ଘୋଡ଼େଇ ଇଏ ହେଇଗଲେ ଆଉ।
ପାଣି ଦେଇଦେବା ନାଇଁ?
କଷା ହେଇଗଲାଣି।
ଆଉ କେତେ ସମୟ ହେଲାଣି ଦେଖିଲ?
11:35 ହେଇଛି।
20 ମିନିଟ୍ ହେଇଛି ନା? ହଁ, ହେଲାଣି। ବେଶୀ କଷ
ବୁଝିଲେ, ତୋର ସବୁବେଳେ ଚେକ ନଗା। ମାଂସ କେତେ ଜଲ୍ଦି ଗୋଟେ ହବା।
କ'ଣଟା ଦେବି କହ?
ଗୋଟେ ଚର୍ବି ଦେଇଦେ, ହେଇଯିବ। କାହିଁ କହିଲୁ, ଆଉ କିଛି ହେଇନଥିବ। ଆଉ ନହେଲେ ଯାହା ଛୋଟିଆ ମାଂସଟା ଗୋଟେ ଦେଇଦେ, ଛୋଟିଆଟା ଦେଇଦେ। ହଁ।
ମୁଁ ଦେଖିନି ଏଇ ଚର୍ବିଟା ଏଇଟା।
ହଁ, ସିଏ ତ ଆଉ ଏଇ ହବ ମୋର। ହୁଁ, ଏଇ ହବ।
ଆଉ କ'ଣ ଦେବି କହୁନୁ? ଏ ସିଝି ନଥାଉ।
ନାଇଁ, ସିଝି ନଥାଉ।
15-20 ମିନିଟ୍ କିଛି ହେଇନଥିବ।
ସେଇଟା ଦଉନୁ, ଯୋଉ ଗଳି ପଇଲା। ସେଇ ଛୋଟିଆଟା ଦେ, ସେଇଟା ସେଇଟା ବି ନୁହଁ।
ଏଇଟା ସିଲାଟା ବା।
ସେଇଟା ବି ନୁହଁ, କଲିଜାଟା କୋଉଠି ଗଳି ପଇଲା। ଏ ଛାଡ଼।
ଡାଡି ଖାଇବେ କଲିଜା।
ଏଇ ସେଇଠି ସେଇଠି, ନା ନା, ସେଇଟା ଦେ, ସେଇ ଛୋଟିଆଟା।
ପାଣି ଦେଇଦଉଛି କହିଲୁ, କଷିଲା ବେଳକୁ ବେଶୀ।
ହଉ, ପାଣି ଦେଇଦେ।
ଆଉ ତାର
ହଁ, ଇଏ ଟେଷ୍ଟ। ହଁ, ବେଶୀ କଷିଲେ ବି କାଳେ ଇଏ ହେଇଯିବ।
ପାଣି ଏତେ ସମୟ ଅଛି, ମୁଁ ଜାଣିଛି ଟାଇମ୍ କେତେ କ'ଣ କଷା।
ପାଣି ଦେଇଦବା, ପାଣି ଦିଆହବ। ହଁ, ନାଲି ତ ଦେଖାଗଲାଣି, ରଙ୍ଗ ଆସିଗଲାଣି। ପାଣି ଦେଇଦେ।
ପାଣି ଆସିବ।
ହଁ, ପାଣି ଦେଇଦେ। ଆଉ ଗରମ ହେଇନଥାନ୍ତା ପାଣି ନା ସେତିକି ହେଇଯିବ?
ପୁଣି ପଛରେ ଗରମ ପାଣି।
ହଁ, ଗରମ ପାଣି ଦିଆହେଲା। ଆଉ ପାଣି ଦିଆହବ ଆବଶ୍ୟକତା ଅନୁସାରେ। ଆଉ ନା, ହେଇଗଲା ମଟନଟା କଷା ହେଇଗଲାଣି। ଅଧିକ ହେଇଗଲେ ସବୁ ଚର୍ବି ଦେଖୁନୁ।
ଚର୍ବି ନୁହେଁ, ଅଧିକା ହେଇଗଲେ ଆଉ ତାର ସ୍ମେଲ୍ ଆସିବନି ମଟନ୍, ବେଶୀ ସିଝାଣିଆ ସ୍ମେଲ୍ଟା ଆସିବ।
ପାଣିଚିଆ ଭଳିଆ ଯୋଉ ନା।
ସିଝାଣିଆ ତ ଲାଗିବ, ଭଲ ଲାଗିବନି, ଟେଷ୍ଟ ଲାଗିବନି।
ଟିକେ ଖାଇବା ଆସ, କିଏ ଖାଇବ ଆମ ଜେନା ବାବୁ ଘର ଖାନା। ଚାଖିବା। କଷା।
ନଉନୁ। ଏଇଟା ବେଶୀ ଖାନା।
ନାଇଁ, ତୁ ବେଶୀ ତେଲ ମସଲା ଜିନିଷ କିଛି।
ନାଇଁ, ମୁଁ ଖାଇବିନି। ତୁ ଖା ଲୋ, ତୁ ଖା, ତୋ ପେଟ ବଢ଼ା। ତୁ ଖା, ତୁ ଖା। ବହୁତ ଦୁର୍ବଳରୁ ପେଲି ହେଲୁଣି, ତୁ ଖା। ହଁ ବା, ଦୁର୍ବଳରୁ ପେଲି ହେଲୁଣି।
ମାମା ଏବେ ଆଳୁ ପକେଇଦେଲା ତରକାରୀରେ, ଆଉ ଟିକେ ଜଷ୍ଟ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛି। ତାକୁ ଫୁଟି, ସିଏ ଏବେ ଫୁଟିବ ପୁରା ସିମ୍ରେ। ଆଉ ଟିକେ ସମୟ ତ ସେ ଟିକେ ସମୟ ଫୁଟିଗଲା ପରେ ହେଇଯିବ। ତାପରେ ଆମେ ଗରମ ମସଲା ପକେଇବୁ। ଗରମ ମସଲାରେ ଆମର ପଡ଼େ ଡାଲଚିନି, ଗୁଜୁରାତି ଛେଚିଦେବୁ, ଛେଚିକି ତା ଦେହରେ ପକେଇବୁ। ସେତିକି ହେଉଛି ଆମର ଗରମ ମସଲା। ତାପରେ ଆଉ ସିଲି ତାର ପାମ୍ପଡ଼ ଯିବ ଛାଣିବ। ଛାଣିଲା ପରେ ଖାଇବା ପିଇବା ହେବ, ଆଉ ସେତେବେଳକୁ ଦେଖାହେବ ଆଉ ଖାଇବା ପିଇଲା ବେଳକୁ। ଆଉ ତରକାରୀ ହେଇଗଲାଣି ଆଉ।
ହେଲା।
ଏଇଟା ଆମର ଗରମ ମସଲା ଛେଚା ହବ। ଥୋଉନୁ ସେଠି ତଳେ।
ମସଲା ବେଶୀ। ଦେଖାଯାଉଛି ଟିକେ ଟିକେ। ମଟନ ସିଝି ଯାଇନି ତ?
ହଁ ପା, ଦେଖାଯାଉଛି ତ।
ହଁ, ମଟନ ସିଝି।
ଜଣା ପଡୁଛି ବା। ଆଉ ଟିକେ ପରେ।
ଭାତ ଟିକେ ନରମ ହେଇଯାଇଛି ବୋଧେ।
ପାମ୍ପଡ଼ ଛଣା ହବ।
ଛାଣି ସାରେ ଆମେ ଖାଇବା।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମଟନ୍ ତରକାରୀର ଏ ରେସିପିଟି ନିହାତି ଟ୍ରାଏ କରିବେ। ଆଜି ତ ତରକାରୀ ବହୁତ ହି ଅସମ ହେଇଥିଲା। ତ ମୁଁ ତ ମୋ ନିଜ ଖାଇବାଟା ଦେଖେଇ ପାରିଲିନି, କାହିଁକିନା ଟିକେ କ୍ୟାମେରା ଇସ୍ୟୁ ରହୁଛି, ମୁଁ ଠିକ୍ସେ ମାନେ ଆଡ଼ଜଷ୍ଟ ବି ହେଇପାରୁନି, ତ ଦେଖେଇ ପାରିଲିନି ଆଜି ମଟନ୍ଟା କେତେ ଟେଷ୍ଟି ବନେଇଥିଲା। ଆଣ୍ଡ ମୋ ଜେଜେ ଆସିଛନ୍ତି, ମାନେ ଗାଁରୁ ଆସିଛନ୍ତି, ତ ସେ ଖାଉଥିଲେ, ତାଙ୍କରି ଭିଡ଼ିଓଟା ହିଁ ଖାଲି ଟିକେ ଆଡ଼୍ କରିଛି। ବଟ୍ ଆମ ଭିଡ଼ିଓ ମୁଁ ଆଡ଼୍ କରିପାରିଲିନି, ଟିକେ ପ୍ରୋବ୍ଲେମ୍ ରହୁଛି ସୁଟିଂ କରିବାରେ, ସେଥିଲାଗି ହେଇପାରିଲାନି। ବଟ୍ ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିବ, ଆପଣମାନେ ବହୁତ ହି ଏନ୍ଜୟ କରିବେ। ଆଉ ଯେଉଁ ମାନେ ପ୍ରୋବ୍ଲେମଟା ରହୁଛି, ସେଇଟାକୁ ମୁଁ ଧୀରେ ଧୀରେ ନିଶ୍ଚିନ୍ତ ଫିକ୍ସ କରିବା ପାଇଁ ଟ୍ରାଏ କରିବି। ରହୁଛି, ବାଏ।